ପୁଣି ମାତିଛନ୍ତି ଆଉ ଜଣେ ବାବା। ମାଟି ତଳୁ ସୁନା ରୂପା ଅଷ୍ଟଧାତୁ ବାହାର କରିବେ କହି ଲୋକଙ୍କୁ ଲୁଟୁଛନ୍ତି ବାବା ସ୍ୱପ୍ନେଶ୍ୱର। ଜଣେ କି ଦୁଇ ଜଣଙ୍କ ଠାରୁ ନୁହେଁ, ଅନେକ ଲୋକଙ୍କ ଠାରୁ ବାବା ଲୁଟିଲେଣି ଲକ୍ଷ ଲକ୍ଷ ଟଙ୍କା। ପୁଲିସର ଅଭିଯୋଗ ହେଉଛି, ହେଲେ ପୁଲିସର ନୀରବତା ବାବାଙ୍କୁ ଦେଉଛି ଲୁଟିବାର ସୁରକ୍ଷା। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରୁ। ଗୋ ବ୍ଲକ ରାହାଗରଡ଼ା ସନ୍ତରସ ଗାଁର ଭୀମ ମହାପାତ୍ର ନିଜକୁ ସ୍ୱପ୍ନେଶ୍ୱର ବାବା ନାମରେ ନାମିତ କରି କାହା ଘର ମାଟି ତଳେ କ'ଣ ଅଛି କହିପାରୁଛନ୍ତି ବୋଲି ଦାବି କରୁଛନ୍ତି। ଯାହାକୁ ବିଶ୍ୱାସ କରି ବିଧାରପୁରର ଏକାଦଶୀ ସାହୁ ବାବାଙ୍କୁ ଦେଇଥିଲେ 42,000 ଟଙ୍କା। ନା ଘରୁ କିଛି ମିଳିଲା, ନା ବାବାଙ୍କ ପାଖରୁ ଫେରିଲା ଟଙ୍କା।
ଘର ତୋଳିଆ ମାନେ କହିଲେ ଯେ ମୋତେ ମାପ ଦେବା ଜଣା ଅଛି, ମୁଁ ମାପ ଦେବି। ବର୍ତ୍ତମାନ ତୋ ଘରେ ହାଡ଼ ମୁଣ୍ଡ ପାଉଁଶ ଅଛି, ଏଇସବୁ ବାହାରିଲା ପରେ ଘର ତୋଳିବୁ। ତାପରେ କହିଲେ ଯେ ମୂର୍ତ୍ତି ଅଛି, ଅଷ୍ଟଧାତୁର ମୂର୍ତ୍ତି, ଧାତବ ଜିନିଷ କିଛି ଅଛି, ବାହାରି ପରେ ତୁ ଘର ତୋଳିବୁ। ଏଇ ପ୍ରକାର ପ୍ରତିଶ୍ରୁତି ବିଶ୍ୱାସ କରିକିରି ବର୍ତ୍ତମାନ ସେ ଆସିଲେ, ଘର ଖୋଳାଖୋଳି କଲେ। ଘର ଖୋଳାଖୋଳି କରିବା ଭିତରେ କହିଲେ ଯେ ମୂର୍ତ୍ତି ବାହାରିବ। ବାହାରିବା ପରେ କହିଲେ ନା କଙ୍କାଳ ବାହାରିବ। ଏଇ ପ୍ରକାର ସବୁ କହିକିରି ବର୍ତ୍ତମାନ ଆମେ 8ଟା କିସ୍ତିରେ ଆଜ୍ଞା 73,000 ଟଙ୍କା ସେ ନେଇଛନ୍ତି, ଆଉ ଖର୍ଚ୍ଚାନ୍ତ କରେଇଛନ୍ତି।
କେତେ ଟଙ୍କା ଦେଇଥିଲେ?
ଆମ ଘରୁ କିଛି ବି ବାହାରିଲାନି ସେମିତି, ଯାହାକି ସେ ମାଟିରେ ତାକୁ ଚକଟିକିରି, ମାଟିରେ କୂଅନନ୍ଦ ଲଗେଇକିରି ମୂର୍ତ୍ତି ଆଙ୍କିକିରି ଥୋଇକି ଯାଇଥିଲେ। ତାପରେ ସିଏ ସବୁ ଏ ନେଇକି ଆମେ ଗୋପ ଥାନାରେ ଅଭିଯୋଗ କରିଥିଲୁ। ଗୋପ ଥାନାରେ ସେ କହିଲେ ଯେ ତମର ଥାନା ବଳଙ୍ଗା, ତମେ ସେଠି ଯାଇକିରି ଏଫଆଇଆର୍ ଦର୍ଜ କର, ସେଠି ସିଏ ବୁଝିବେ ବୋଲି କହିକି ଗୋପ ଥାନାରୁ ଇଏ କରିଥିଲେ। ଆମେ ବଳଙ୍ଗା ଥାନାରେ 2 ମାସ ହେଲା ଏଫଆଇଆର୍ ଦେଇଛୁ। ତ ସିଏ ତାକୁ କହୁଛନ୍ତି ଯେ ତା ବୁଢ଼ାର ଦେହ ଖରାପ, ଜ୍ୱର ହେଉଛି, ରୋଗ ହେଉଛି, ଏଇ ପ୍ରକାର କରିକିରି ତାକୁ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି।
ଆଉ ଏ ହେଉଛନ୍ତି ପାର୍ବତୀ ସାହୁ। ଘର ସତ୍ୟବାଦୀ ବ୍ଲକ କେତକୀପାଟଣା ଗାଁରେ। ପାର୍ବତୀଙ୍କ ଘରେ ଅଶାନ୍ତି ଲାଗି ରହୁଥିବାରୁ ସେ ବି ବାବାଙ୍କ ଆଶ୍ରୟ ନେଇଥିଲେ। ହେଲେ ବାବା କହିଥିଲେ ତାଙ୍କ ଘର ମାଟି ତଳେ ରହିଛି ସୁନା ଓ ଅଷ୍ଟଧାତୁ ମୂର୍ତ୍ତି, ଯାହାକୁ ବାହାର ନ କଲେ ଘରର ଜଣଙ୍କର ମୃତ୍ୟୁ ହେବ। ତେଣୁ ବାବାଙ୍କ କଥାରେ ରାଜି ହୋଇ ଉପଚାର ପାଇଁ ଧାର କରଜ କରି ବାବାଙ୍କୁ 73,000 ଟଙ୍କା ଦେଇଥିଲେ ପାର୍ବତୀ। ହେଲେ ଏକାଦଶୀଙ୍କ ଭଳି ପାର୍ବତୀଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଲା। ଧାତୁ ମିଳିଲାନି କି ଧନ ବି ଫେରିଲାନି, ବରଂ ବାବା ଟଙ୍କା ନେଇ ପାର, ଆଉ ଧରା ଛୁଆଁ ଦେଉନାହାନ୍ତି ବାବା।
ଘର ତୋଳିବା ପାଇଁ ଯାଇଥିଲୁ ପଚାରିବାକୁ, ସେ କହିଲେ ତମ ଘରୁ ଅଷ୍ଟଧାତୁ ମୂର୍ତ୍ତି ବାହାରିବ, ରାଧାକୃଷ୍ଣ ମୂର୍ତ୍ତି ବାହାରିବ, ଆଉ ଏମିତି କହିକିରି ପୁଅକୁ କହିଲେ। ଆଉ ଆମଠୁ ପଇସା 73,000 ଟଙ୍କା ନେଇଛନ୍ତି। ଆଉ କହିଲେ ହେଉଛି ତମେ ନ ବାହାର କଲେ ତମର ଗୋଟେ ମୁଣ୍ଡ ପଳେଇବ।
ଟଙ୍କା ନେଲା ପରେ ଆପଣଙ୍କ ଘରୁ କ'ଣ ବାହାରିଲା?
ଆମ ଘରୁ କିଛି ବାହାର କରିପାରିନାହାନ୍ତି ସେ। ଆମେ ଯାଇ ଗୋପ ଥାନାରେ ଦେଇଥିଲୁ ତାଙ୍କ ନାଁରେ, ଭୀମସେନ ମହାପାତ୍ରଙ୍କ ନାଁରେ। ଆଉ ଗୋପ ଥାନା କିଛି ବୁଝିଲାନି। ତେଣୁକରି ଗୋପ ଥାନା ଆଇଏସ୍ କହିଲେ ଆମେ ତମେ ବଳଙ୍ଗା ଥାନା ଯାଅ ଭାରି। ବଳଙ୍ଗା ଥାନାରେ ଆମେ ଯାଇକି ଏଫଆଇଆର୍ ଦେଲୁ। ବଳଙ୍ଗା ଥାନା ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ସେପଟେ ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ବଳଙ୍ଗା ପୁଲିସ। ବାବାଙ୍କ ନାଁରେ ଗଦା ଗଦା ଅଭିଯୋଗ ହେଲେ ବି ବାବାଙ୍କ ଦେହରେ ଟିପ ଲଗାଇ ପାରୁନି ପୁଲିସ। ଏହି ମନ୍ଦିର ହେଉଛି ବାବାଙ୍କ ନିରାପଦ ଆଶ୍ରୟସ୍ଥଳ, ଯେଉଁଠି ବଳଙ୍ଗା ପୁଲିସ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏମିତିରେ ପୁଲିସ ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଆର ମୁଖ୍ୟ ଜିନିଷ ହେଉଛି ଏମାନେ ଆସି ଆଶା ଦେଖେଇ ଗରିବ ନିରୀହ ଲୋକମାନଙ୍କ ଠାରୁ ବହୁତ ପ୍ରକାର ମୂର୍ତ୍ତିରୁ କାଢ଼ିଦେବୁ, ମାଟି ତଳକୁ ବାହାରୁଥିବା ଜିନିଷ କାଢ଼ିଦେବୁ, ତୋର କାଢ଼ିଦେଲେ ଗ୍ରହର ଶାନ୍ତି ଆସିଯିବ, ଏମିତି ପ୍ରଲୋଭନ ଦେଖେଇ ଆଉ କଙ୍କାଳ ନରକଙ୍କାଳ ସବୁ ବାହାରିବ, ତୁ ବାହାରିଲେ ତୋର ଏସବୁର ଦୁଃଖ କଷ୍ଟ ନିବାରଣ କରିଦେବୁ, ଏମିତି ବାରମ୍ବାର କହି ଏମାନଙ୍କଠୁ ହତୋତ୍ସାହ କରି ପ୍ରଥମେ ଗଲେ ଥାନାକୁ। ଥାନାରେ ଗୋପ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ସେମାନଙ୍କ କଥା ଗୋପ ଥାନା ଆଇଆଇସି ବୁଝିଲେ ନାହିଁ, କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ, ବରଂ ଭାଣ୍ଡାମି କରିକି 10-15 ହଜାର ଦେବ ଭଳିଆ କହିକି ଆଙ୍କୁ ସେଠୁ ହତୋତ୍ସାହ କରେଇଲେ। ଇଏ ସେଠୁ ବି ନ୍ୟାୟ ପାଇଲେନି। କହିଲେ ନିଜେ OIC କହିଲେ ଯେ ତୁମେ ବଳଙ୍ଗା ଥାନାକୁ ଯାଅ, ବଳଙ୍ଗା ଥାନା ତୁମ ଏରିଆରେ, ତୁମେ ଆମ ଥାନାକୁ ଆସନି, ବଳଙ୍ଗା ଥାନାରେ ତା ନାଁରେ ଦିଅ। ମିଳିତ ଆଜ୍ଞା, ମିଳିତ ଇଏ ଭିତରେ ଇଏ ଚାଲିଛି। ଗୋପ ଏରିଆରେ ଏଇସବୁ ହେଉଛି ଭାଣ୍ଡାମି ବାରମ୍ବାର ସ୍ୱପ୍ନେଶ୍ୱରଙ୍କ ନାଁରେ। ଆର କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ହଁ, ନିଜେ ସ୍ୱପ୍ନେଶ୍ୱର କହିକିରି ଅନେକ ନିରୀହ ଲୋକଙ୍କୁ ଲୁଟୁଛନ୍ତି। ନିରୀହ ଆଙ୍କୁ ପୁରା ଆଇନ ଅନୁସାରେ କଠୋର ଦଣ୍ଡ ଦରକାର।
ଏବେ ଆମର ପ୍ରଶ୍ନ, ଲୋକଙ୍କ ଅଭିଯୋଗ କାହିଁକି ଶୁଣୁନି ପୁଲିସ? ଭଣ୍ଡ ବାବାଙ୍କୁ ସାବାଡ଼ କରିବା ପାଇଁ ପୁଲିସର ହାତ ଯାଉନାହିଁ କାହିଁକି? କାହିଁକି ନୀରବ ପୁରୀ ଏସ୍ପି? ନା ବୁଝିବାକୁ ପଡ଼ିବ ବାବାଙ୍କ ବିରାଦରୀରେ ପୁଲିସ ବି କରିଛି ଭାଗିଦାରୀର ସଉଦା। Bureau report, ATR news.